ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆସିଲା ବହୁତ ବଡ଼ ଭ୍ୟାକେନ୍ସି। ଏଥିରେ ଟିଚିଂ ଏବଂ ନନ୍ ଟିଚିଂ ଭଳି ଅନେକ ପଦବୀରେ ରିକ୍ୱାରମେଣ୍ଟ ରହିଛି। ଯେଉଁମାନେ ମଧ୍ୟ 8, 10th, +2 pass କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ଅଟେ। ଆଉ ଏକ ବଡ଼ କଥା ଯେ ଆପଣଙ୍କୁ ଏଠି କୌଣସି ପ୍ରକାରର ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଠି ସିଲେକ୍ଟ ହେଉଛନ୍ତି, ତାହେଲେ ନିଜ ଜିଲ୍ଲାରେ ହିଁ ଆପଣଙ୍କୁ ଚାକିରି ମିଳିବ। ତ ଏଥିରେ ଆପ୍ଲାଏ କିପରି କରିବେ, ଲାଷ୍ଟ ଡେଟ୍ କେବେ, କେତେ ରହିଛି ଏଜ୍ ଲିମିଟ୍, ସାଲେରୀ କ'ଣ ରଖାଯାଇଛି, ସବୁକିଛି ଜାଣିବା ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡ଼େଟ୍ ଆମେ ଆପଣଙ୍କୁ ଦେଇପାରିବୁ ଏବଂ କୌଣସି ବି ଜବ୍ ଅପଡ଼େଟ୍ ମିସ୍ ନ ହେବ, ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବଢ଼ିବା ଆଗକୁ। ଫାଷ୍ଟ ଏଠି ଦେଖିବା ଡିପାର୍ଟମେଣ୍ଟ ନେମ୍। ତ ଜବ୍ଟି ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆସିଛି। ତାପରେ ହୁ can apply ନା ଏଥିରେ ସମଗ୍ର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ଟ ହେବେ, ତାହେଲେ ଆପଣଙ୍କୁ ଏଠି 21,000 ପର୍ଯ୍ୟନ୍ତ ସାଲେରୀ ମିଳିବ। ଆଗକୁ ଦେଖିବା କେଉଁ ପୋଷ୍ଟରେ କେତେ କ'ଣ ସାଲେରୀ ରଖାଯାଇଛି। ତାପରେ ଦେଖିବା ଜବ୍ ଟାଇପ୍। ତ ଏଠି ଜବ୍ଟି ପୁରାପୁରି ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏବେ ଦେଖିବା ପୋଷ୍ଟ ନେମ୍। ଏଠି ଟୋଟାଲ୍ ଚାରି ପ୍ରକାରର ପୋଷ୍ଟ ଅଛି। First assistant teacher, second warden, third accountant, fourth peon. ଏହିସବୁ ପଦବୀ ପାଇଁ ଏଠି ରିକ୍ୱାରମେଣ୍ଟ ରହିଛି। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, +2, +3 ରଖାଯାଇଛି। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ରହିଥିବା ଆବଶ୍ୟକ, ମାନେ ଆପଣ ଏଠି ଓଡ଼ିଆ ଭାଷା ବୁଝିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବା ଦରକାର। ତାପରେ ଦେଖିବା ଏଜ୍ ଲିମିଟ୍। ଏଠି 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଓବିସି ମାନଙ୍କୁ ଏଠି 3 ବର୍ଷ, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଦେଖିବା ଆପ୍ଲିକେସନ୍ ଫି। ତ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଇଛି ଯେ ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଠି ଆପଣ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଠି ଆପଣଙ୍କ ମାର୍କ ବେସିକ୍ରେ ସିଲେକ୍ସନ୍ ରହିବ। ଆପଣଙ୍କୁ ଏଠି କୌଣସି ପ୍ରକାରର ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତାପରେ ରହିଛି ଡିଭି, ମାନେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏଥିରେ ଆପ୍ଲାଏ କରିବା ସମୟରେ ଏହିସବୁ ଡକୁମେଣ୍ଟର ବହୁତ ଆବଶ୍ୟକ ରହିବ। ଆପଣଙ୍କ all educational certificate, 10th certificate, +2 certificate, ତା ସହିତ recent passport size colour photo, caste certificate, ଗୋଟେ ଆଇଡି ପ୍ରୁଫ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ନେକ୍ସଟ ଦେଖିବା ଆପ୍ଲାଏ ମୋଡ଼୍। ତ ଏଠି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆପ୍ଲାଏ କରିବେ। ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ଏବେ ଦେଖିବା ଆପଣ ଏଥିରେ ଆପ୍ଲାଏ କିପରି କରିବେ। ସବୁଠାରୁ ପ୍ରଥମେ ଆପଣ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ। ସେଠି ମୋର୍ ଉପରେ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ରିଡାଇରେକ୍ଟ ହୋଇଯିବେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ। ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, କାରଣ ଆମେ ଏଠାରେ ବହୁତ ଭଲ ଭଲ ଜବ୍ର ନୋଟିଫିକେସନ୍ ଅପଡ଼େଟ୍ କରିଥାଉ। ତାପରେ ଆପଣଙ୍କୁ ସେଠି ଏହି ଜବ୍ର ଅଫିସିଆଲ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଆପଣ ସେଠି କ୍ଲିକ୍ କରିବେ, ଆପଣ ସିଧା ଏହି ପିଡିଏଫ୍ ଉପରେ ପହଞ୍ଚିଯିବେ। ଆପଣ ଭଲ ଭାବରେ ନୋଟିସଟିକୁ ପଢ଼ି ନେବେ ଏବଂ ପୁରା ତଳକୁ ସ୍କ୍ରୋଲ୍ କରିନେବେ। ଆପଣଙ୍କୁ ଏଠି ଗୋଟିଏ ଆପ୍ଲାଏ ଫର୍ମ ମିଳିଯିବ। ଏ ଫର୍ମକୁ ପ୍ରିଣ୍ଟ କରି କାଢ଼ି ନେବେ, ଭଲ ଭାବେ ଫିଲ୍ କରିନେବେ। ତାପରେ ଏଠି ତଳେ ଦେଖନ୍ତୁ, ଏହି ଫର୍ମ ସହିତ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ସବୁ ଲେଖା ହୋଇଛି। ସବୁ ଡକୁମେଣ୍ଟକୁ ୟା ସହିତ ଆଟାଚ୍ କରିଦେଲା ପରେ ଏହି ଆଡ୍ରେସରେ ଆପଣଙ୍କୁ ଏହି ଫର୍ମଟିକୁ ପଠାଇବାକୁ ପଡ଼ିବ। ତ ଆପଣ ଏହିପରି ଭାବରେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ତ ଏ ଥିଲା ଏହି ରିକ୍ୱାରମେଣ୍ଟର ଫୁଲ୍ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।